ପୋଖରୀକୁ ପୋତି ପ୍ଲଟିଂ ମସୁଧା ବିରୋଧରେ 9 ଗୋଟି ପଡ଼ା ବାସିନ୍ଦାଙ୍କ କଳାହାଣ୍ଡି ପ୍ରଶାସନର ଦ୍ୱାରସ୍ଥ ହେଲେ। ରାଜ୍ୟ ପରିବାରର ମାଲିକାନା ଦାବି କରୁଥିବା ବେଳେ ପ୍ରଶାସନ ହାତ ଟେକି ଦେଉଛି। ତେଜୁଛି ବିବାଦ, ପ୍ରସଙ୍ଗ ନେଉଛି ରାଜନୈତିକ ମୋଡ଼। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ 1849 ମସିହାରେ କଳାହାଣ୍ଡି ମହାରାଜ ଫତେ ନାରାୟଣ ସିଂ ଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହା ବର୍ତ୍ତମାନ ସହରର 9 ଗୋଟି ପଡ଼ାର 20,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାର ହୋଇ ଆସୁଥିଲା। ହେଲେ ରାଜ ପରିବାରର ସଦସ୍ୟ ଲଙ୍କେଶ୍ୱରୀ ପ୍ରସାଦ ସିଂ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘର ଡିହ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି କାଟି ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ଏହାକୁ ରାଜ ପରିବାରର ମାଲିକାନା ଦର୍ଶାଇ ନୀରବତା ଅବଲମ୍ବନ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳାଶୟ ଜମିର କିସମ କିପରି ବଦଳିଗଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘର ଡିହ ଜମି ହେବ, ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ପୌର ନିର୍ବାଚନ ସମୟରେ ଏହି ପ୍ରସଙ୍ଗ 3 ଗୋଟି ପଡ଼ାରେ ପ୍ରଭାବ ପକାଇବ। ଏଣୁ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେବାକୁ ବସିଛି। ଏହି ପ୍ରସଙ୍ଗରେ ରାଜ ପରିବାର ଓ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି ତଥା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ।
ଆମର ଯେନ୍ଟା ଛୋଟରୁ ଆମେ ବଡ଼ ହେଇଗଲୁ, ଆମର ଏଇ ଅଜାରୁ ବି ଆମେ ଆଗରୁ ବନ୍ଦ ହେଇଥିଲା। ଆମେ ଏଇ ବନ୍ଦ ଆମକେ ଏବେ 50 ବର୍ଷ ହେଇଯାଉଛି। ଆମେ ଏଇ ବନ୍ଧର ପାଣି ବହୁତ ଆମେ ନେଇକି ଡିପେଣ୍ଡ କରୁଛୁ। ଆମେ ଗାଧୁଛୁ ପାଧୁଛୁ, ପାଣି ବି ନେଇକରି ଆମେ ରାନ୍ଧି ବାଢ଼ି କରି ବି ଖାଉଥିଲୁ। ଏବେ ପକ୍ଷୀ ମାନେ ଆମେ ଯଦି ଲାଇଟ୍ ସବୁ ଘର ପାଣି ନେନା ବୋଲିକରି ମାନେ ନେନା। ଆମେ ଝେଡ଼ା ପତ୍ର ବି ହେଉଥିଲୁ, ପାଣି ଗାଧୁଥିଲୁ, ମୁହଁ କାନ ଧୋଉଥିଲୁ, ସବୁ କିଛି ଆମକୁ ଏଇ ବନ୍ଦ ଏକା ଆମକେ ପଡ଼ା ଆମର ଯେତେ ପଡ଼ାର ଲୋକ ଅଛୁ ସବକେ ସେଭ୍ କରୁଥିଲୁ। ସବୁ ଲୋକ ଏଇ ବନ୍ଦ ଏକା ଆମେ ବଞ୍ଚିଛୁ। ଆର୍ ବନ୍ଧ ଏକା ହିଁ ଆମେ ବନ୍ଦ ଯଦି ଶୁଖି ନାଇଁ, ବନ୍ଦ ଶୁଖିଗଲା, ବନ୍ଦ ଫାଡ଼ିଦେବେ, ପାଣି ନାଇଁ ଥିବା ବୋଲେ ଆମେ ବହୁତ ହଇରାଣ ହେଇଯିବୁ। କରୋନା ତ କରୋନା, କାଣା ଆମେ ବନ୍ଦ ନେଇଥିଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।